ଆଜିଠୁ ତପସ୍ୱିନୀରେ ରାଜଧାନୀ କୋଚ ସୁବିଧା। ଭୁବନେଶ୍ୱର ଷ୍ଟେସନରେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭର୍ଚୁଆଲ ମାଧ୍ୟମରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ଭିତ୍ତିପ୍ରସ୍ତର ସ୍ଥାପନ। ଭୁବନେଶ୍ୱର ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ରାଜଧାନୀ କୋଚ ସହିତ ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରେଳ ଷ୍ଟେସନରେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଭାସୀ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଯାତ୍ରୀମାନଙ୍କୁ ଉନ୍ନତ ତଥା ଆରାମଦାୟକ ଯାତ୍ରା ଯୋଗାଇବା ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ତପସ୍ୱିନୀ ଏକ୍ସପ୍ରେସକୁ ବର୍ତ୍ତମାନର ପ୍ରଚଳିତ କୋଚ୍ ପରିବର୍ତ୍ତେ ଉନ୍ନତ ମାନର ରାଜଧାନୀ କୋଚ୍ ଭଳି ଲିଙ୍କ ହାଫମାନ କୋଚ୍ ସହିତ ଚଳାଇବାକୁ ସ୍ଥିର କରାଯାଇଛି। ଏହି ସୁବିଧା ଆରାମଦାୟକ ଯାତ୍ରା ଅଭିଜ୍ଞତା ଏବଂ କମ୍ ଶବ୍ଦ ସହିତ ସୁରକ୍ଷାକୁ ବୃଦ୍ଧି କରାଇବ। ଏହି ଅବସରରେ ଭୁବନେଶ୍ୱର ଷ୍ଟେସନରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ସୁରେଶ କୁମାର ରାଉତରାୟ, ଅନନ୍ତ ନାରାୟଣ ଜେନା, ସୁଶାନ୍ତ କୁମାର ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଡିଜିଟାଲ କନେକ୍ଟିଭିଟି ପାଇଁ 4000 ଭିଲେଜେସ୍, 4000 ଗାଁ ପାଇଁ ପାଖାପାଖି 3500 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି, ସାଙ୍କସନ୍ କରିଛନ୍ତି, ଯାହାକି ଆମ ଏଇ ଅଞ୍ଚଳର ଭାଇ ଭଉଣୀମାନଙ୍କ ପାଇଁ ଅତି ମହତ୍ୱପୂର୍ଣ୍ଣ digital connectivity, internet, high speed network tower ମିଳିବ। ସେସବୁ ଗତ ଡିସେମ୍ବର ମାସରେ ଆପ୍ରୁଭ୍ କରିଛନ୍ତି। ଖୁବ୍ ଶୀଘ୍ର ଏଥିରେ କାମ ଚାଲିବ ଆଉ ଆସନ୍ତା 10-12 ମାସରେ ସେ ଟାୱାର ରେଡି ହେଇକି କମିଶନ ହେବ। Railway station, Bhubaneswar railway station, ବିଭିନ୍ନ ଆମର ଓଡ଼ିଶାର ବିଭିନ୍ନ ରେଲୱେ ଷ୍ଟେସନ ପାଇଁ କାର୍ଯ୍ୟ ଖୁବ୍ ତେଜି ସେ ଚାଲିଛି। ଆଉ ବିଶେଷ କରି ଭୁବନେଶ୍ୱର ପାଇଁ ଆମକୁ ଏଇ ଷ୍ଟେସନ ରାଜ୍ୟ ସରକାରଙ୍କ ଠାରୁ ମିଳିଲା 3-4 ମାସ ତଳେ। ଅତି ଶୀଘ୍ରାତି ଶୀଘ୍ର ସ୍ପିଡରେ କାମ କରିକି କମ୍ପ୍ଲିଟ୍ ସର୍ଭେ କରିଛନ୍ତି। ଡିଜାଇନ ପ୍ରୋସେସ ଚାଲିଛି। ଡିଜାଇନର final approval within next few days ହେବ। ଡିଜାଇନ ଆପ୍ରୁଭ ହେଲେ ସାଙ୍ଗେ ସାଙ୍ଗେ ପୁଣି କାମ ଷ୍ଟାର୍ଟ କରିବା।
ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। 7500 କୋଟି ଟଙ୍କା ରେଳର ବିକାଶ ପାଇଁ ଦେଇଛନ୍ତି ଏବଂ ଭୁବନେଶ୍ୱର ରେଳ ଷ୍ଟେସନକୁ 6 ମାସ ଭିତରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଖୋର୍ଦ୍ଧା ରୋଡରେ ମାର୍କେଟ କମ୍ପ୍ଲେକ୍ସ, ଖୋର୍ଦ୍ଧାର ଷ୍ଟେସନ ମଡର୍ଣ୍ଣାଇଜେସନ, ଖୋର୍ଦ୍ଧାର ରୋଡ ଏବଂ ଖୋର୍ଦ୍ଧାର ଗୋଟେ ଅଡିଟୋରିୟମ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଖୁବ ବଢ଼ିଆ ରେଳମନ୍ତ୍ରୀ, ବଢ଼ିଆ, ମାଡ଼ି ଚାଲ, ସେ କହିଛନ୍ତି ମାଡ଼ି ଚାଲ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।